ଗୋମାୟ ବ୍ରତ କଣ ଜାଣିଛନ୍ତି ଆଜ୍ଞା? ଗୋମାୟ ବ୍ରତ କରି ଦୀର୍ଘ 14 ବର୍ଷ ଧରି ତାର ଟାଣି ଟାଣି ଅପେକ୍ଷା କରିଛି। ଆଉ ଗୋଟେ ସତ୍ୟ କରି ଯାଇଛି। ରଘୁକୁଳର ସତ୍ୟ ହଉଛି, ରେ ଭାଇ, ମୁଁ 14 ବର୍ଷ ପର୍ଯ୍ୟନ୍ତ ଗୋମାୟ ବ୍ରତ କରି, ଆପଣଙ୍କର ଭଜନ କରି ଏ ଅଯୋଧ୍ୟାର ନନ୍ଦୀଗ୍ରାମରେ ବିଶ୍ରାମ କରୁଥିଲି, ଆପଣଙ୍କ ଅପେକ୍ଷାରେ ଥିଲି। ଯେଉଁଦିନ 14 ବର୍ଷ ପୂର୍ଣ୍ଣ ହବ, ଯଦି ଆପଣଙ୍କର ଏ ଲାବଣ୍ୟ ରୂପକୁ ନ ଦେଖେ, ଭରତ ତାର ଦିଟା ଆଖିକି ଓପାଡ଼ି ଦବ। ବୋଲ ରାମଚନ୍ଦ୍ର। ମୋର ପ୍ରିୟ ଭରତ ଭାଇ, ଯାହା ମୋ ଭରତ ଆଜି ମୋତେ ଅପେକ୍ଷା କରି ରହିଛି, ଯାହା କହିଛି ସେଇଆ ହିଁ କରିଦବ। ଆଜି ଭଗବାନ କଥା ମାନି ଯାଇଛନ୍ତି ଆଜ୍ଞା, ପହଞ୍ଚିଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ। କେଉଟକୁ କଥା ଦେଇଥିଲେ ଆଜ୍ଞା। କେଉଟ ନିକଟରେ ଯେତେବେଳେ ଯାଇଛନ୍ତି, କେଉଟ ଆସିନଥିଲେ। ପ୍ରଭୁ ଯେତେବେଳେ ଅଭିଷେକ ହେବେ, କେଉଟ ଆସି ସାରିଲା ପରେ ପ୍ରଭୁ ଅଭିଷେକ ହେବେ, ସେ କଥା ଥାଉ। ତାପରେ ଯାଉଛନ୍ତି, କହୁଛନ୍ତି, ଯଦ୍ୟପି ସବ ବୈକୁଣ୍ଠ କାରା ବେଦ ପୁରାଣ ବିଦିତ ଜଗୁ ଜାନା। ସମସ୍ତେ ଜାଣିଛନ୍ତି ବୈକୁଣ୍ଠ, ବୈକୁଣ୍ଠ, ବୈକୁଣ୍ଠ। ରାମଚରିତ ମାନସରେ ଲେଖୁଛି, ଯଦ୍ୟପି ସବ ବୈକୁଣ୍ଠ ଗାନା, ସମସ୍ତେ ଯଦି ବୈକୁଣ୍ଠ ବୈକୁଣ୍ଠ କହୁଛନ୍ତି, ବେଦ ପୁରାଣ ବିଦିତ ଜଗୁ ଜାନା, କିନ୍ତୁ ଅବଧ ପୁରୀ ସମ ପ୍ରିୟ ନାହିଁ ସୋଉ। ତାହେଲେ ରଘୁନାଥଙ୍କ କୀର୍ତ୍ତନ ଯୋଉଠି ହୁଏ, ସେ ବୈକୁଣ୍ଠ ହେଇଯାଏ ଏବଂ ଅବଧ ପୁରୀ ହେଇଯାଏ। ସେ ସଜ୍ଜନ କହିବାର ତାତ୍ପର୍ଯ୍ୟ, ଅବଧପୁରୀ ସମ ପ୍ରିୟ ନାହିଁ ସୋ। ଏ ସୀତା, ଅବଧପୁରୀ ଭଳିଆ ଆପଣ ପ୍ରିୟ କୋଉଠି କିଛି ନାହିଁ। କାରଣ ପ୍ରିୟ ପ୍ରସଙ୍ଗ ଜାଣି କୋଉ କୋଉ ଏ ପ୍ରସଙ୍ଗକୁ କିଏ କିଏ ଜାଣି, ସମସ୍ତେ ଜାଣିନାହାନ୍ତି। ରାମ ତିଷ୍ଠାମି ବୈକୁଣ୍ଠେ ନ ଚ ଯୋଗିନ ହୃଦୟ ଚ ମମ ଭକ୍ତ ଯତ୍ର ଗାୟନ୍ତି ତତ୍ର ସୀତା। ଯୋଉଠି ରଘୁନାଥଙ୍କ କୀର୍ତ୍ତନ କଥା ହେଲା, ଭଗବାନ କହୁଛନ୍ତି, ଅବଧ ପୁରୀ ସମ ପ୍ରିୟ ନାହିଁ ସୋ। ଅବଧ ପ୍ରିୟ, ଅବଧପୁରୀ ଅଯୋଧ୍ୟା ଭଳିଆ ପ୍ରିୟ ମୋର। ସମସ୍ତେ କହୁଛନ୍ତି ବୈକୁଣ୍ଠ, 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 କିନ୍ତୁ ରାମ କହୁଛନ୍ତି, ମୋର ଅବଧପୁରୀ ଭଳିଆ ପ୍ରିୟ କିଏ ନାହିଁ। ଓ ଆନନ୍ଦ ଭଗବାନ କି। ନିଜ ମାତୃଭୂମି ପ୍ରତି ଏତେ ଭକ୍ତି ଭଗବାନ ତାଙ୍କ ଚରିତ୍ରରେ ପ୍ରତିପାଦନ କରିଛନ୍ତି। ଚାଲିଲେ, ଏପଟେ ଚାଲିଲେ ଆଜ୍ଞା। ଚାଲି ସାରିଲା ପରେ କମନ ରାମାୟଣର କଥା, ପ୍ରଭୁ ପହଞ୍ଚିଲେ ଅଯୋଧ୍ୟା। କମନ ରାମାୟଣର କଥା ମା କୈକେୟୀ ଘର କବାଟ ଭିତରେ ଦିଟା ଲଡୁ ରଖିଛନ୍ତି, ଦିଟା ବିଷ ଲଡୁ ତିଆରି କରି ରଖିଛନ୍ତି, ଅପେକ୍ଷା କରିଛନ୍ତି ମୋର ରଘୁନାଥ କୋଉଦିନ ଆସିବେ। ରାମଚନ୍ଦ୍ର, ଆଜି ମୋ ପୁଅର 14 ବର୍ଷ ପୂର୍ଣ୍ଣ ହଉଛି, ଯଦି ନ ଆସେ, ମୋର ଘରକୁ ଯଦି ନ ଆସେ, ଆଜି ମୋ ପାଖକୁ ନ ଆସେ, ପ୍ରଥମେ କୈକେୟୀ ଯାଇଛନ୍ତି ମହାପ୍ରଭୁ। ପ୍ରଥମେ କୈକେୟୀ କରି ଯାଇଛନ୍ତି, କହିଲେ ଯଦି ନ ଆସେ ତାହେଲେ ପ୍ରଥମ ଲଡୁଟା ତୁ ଖାଇବୁ, ଦ୍ୱିତୀୟ ଲଡୁଟା ମୁଁ ଖାଇକି ଆଜି ପ୍ରାଣ ବିସର୍ଜନ କରିଦେବି। ମୋ ଆନନ୍ଦ କନ୍ଦ ଭଗବାନ କି। ଭଗବାନ କଥା ମନେ ମନେ ଭାବୁଛନ୍ତି ଆଜ୍ଞା। ଆସିକି କଣ କରୁଛନ୍ତି ନା, ଯେତେ ଅଯୋଧ୍ୟାର କଚରା ସବୁ ଅଳିଆ କୈକେୟୀଙ୍କ ଭବନ ନିକଟରେ କରୁଛନ୍ତି। ଭଗବାନ ମୋର କଣ କରୁଛନ୍ତି ନା, ସବୁ ଅଳିଆକୁ ସଫା କରି ମା କୈକେୟୀଙ୍କ ନିକଟକୁ ଯାଉଛନ୍ତି ଆଜ୍ଞା। ଡାକିଛନ୍ତି। ଏପଟେ କୈକେୟୀ କଣ କହୁଛନ୍ତି ନା, ବସିକି ଭାବୁଛନ୍ତି, ମୋ ପୁଅ କୋଉଦିନ ଆସିବ, ସତେ ଆସିବ। ଦେଖନ୍ତୁ ଆଜ୍ଞା, ଗୋଟେ ମାର ଭାବନା କେମିତି, ହସି ଭାସିବ ନୟନ ମଳିବ, କୋଳେ ବସିବ, ସତେ ଆସିବ ହସି ଭାସିବ ନୟନ ମଳିବ, କୋଳେ ବସିବ। ଫାଗୁନେ।
ପ୍ରଭୁ ଆସି ପହଞ୍ଚିଗଲେ ଆଜ୍ଞା। ଯେତେବେଳେ ମହାଡାକ ଡାକି ଦେଇଛନ୍ତି, ସେ ଦୃଶ୍ୟର ବର୍ଣ୍ଣନା କରିହେବ ନାହିଁ ଆଜ୍ଞା, ସେଟା ଭାବନା ସହିତ କରିହେବ ନାହିଁ। ସୀତା ରଘୁନାଥ କଣ କରୁଛନ୍ତି ନା ମାଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ମାଙ୍କ ପାଦ ତଳେ ଯେତେବେଳେ ପଡ଼ିଛନ୍ତି, କହିକି ଦେଖିଲେ ପାଖରେ ମନ୍ଥରା ଅଛନ୍ତି। କହିବେ, ନାଇଁ ନାଇଁ, ମନ୍ଥରା ପାଦ ତଳେ ପଡ଼ିଲେ ମୋ ପ୍ରଭୁ କେତେ ଦୟାଳୁ ଦେଖ। କହିଲା, ମାଲୋ, ତୋରି ଯୋଗୁଁ ମୁଁ ବନବାସ କୈକେୟୀଙ୍କ ମନ୍ଥରାର ପାଦ ତଳେ ପଡ଼ିଲି। ବୋଲ ଆନନ୍ଦ କନ୍ଦ ଭଗବାନ। ତାପରେ କୌଶଲ୍ୟାଙ୍କ ନିକଟକୁ ଯାଇଛନ୍ତି, ସୁମିତ୍ରାଙ୍କ ନିକଟକୁ ଯାଇଛନ୍ତି। ଏ ପ୍ରସଙ୍ଗ ବହୁତ ବଡ଼ ପ୍ରସଙ୍ଗ, ଅଳ୍ପରେ ସ୍ୱଳ୍ପରେ ପ୍ରଥମରୁ ଆଜି ବର୍ଷା ଲାଇଟ୍ ସବୁ ଆମର ଯୋଉ ଦୋଷଟାକୁ କମେଇ ଦେଇଛି। ଯାହା ବି ହଉ, ପ୍ରଭୁଙ୍କର କଥା ରକ୍ଷା କରିବା ନିକଟରେ ଭଗବାନଙ୍କର ଜଟା ଖଣ୍ଡନ ହେଇଛି, ଜଟା ଶିର କାଟିବେ। ଏତିକି ସମୟ ଫେରିଲା ବେଳେ ଭରତ ମାଙ୍କ ପାଦ ପଡ଼ିଯାଉଛି। ତାର ସୀତାଙ୍କ ମାଙ୍କ ପଡୁଛନ୍ତି। ବାସ୍ତବିକ ବଡ଼ ଭାଉଜ ପଡ଼ିବା କଥା, ମୁଣ୍ଡଟା ପଡ଼ିଯାଉଛି। ତାପରେ ସୀତାଙ୍କ ପାଦ ତଳେ। ମୁଣ୍ଡ କହୁଛି ଆଜି ମୁଁ ଧନ୍ୟ, ପାଦ ବି କହୁଛି ମୁଁ ଆଜି ଧନ୍ୟ। ତ ସୀତାଙ୍କ ପାଦ କେମିତି କହୁଛି ମୁଁ ଧନ୍ୟ, ଆଉ ଭରତଙ୍କ ମୁଣ୍ଡ କହୁଛି କେମିତି ଧନ୍ୟ? ଏ କଥା କବିଙ୍କ ମନକୁ ଆଇଛି। ତାହେଲେ ଯୋଉ ପାଦ ସାରା ସଂସାରକୁ ମଙ୍ଗଳମୟ କରିଦିଏ ଏବଂ ଅଯୋଧ୍ୟାର ସବୁ ଦୁଃଖକୁ ଚଳିଚଳାତ ଦେଇ ଭଗବାନ ରଘୁନାଥ ସେବାରେ ପଳେଇ ଯାଏ, ସେଇ ପତ୍ନୀକି, ସେଇ ପାଦକୁ ସେ ମୁଣ୍ଡ କହୁଛି, ସେଇଥିପାଇଁ ନମସ୍କାର କରି ଆଜି ମୁଁ ଧନ୍ୟ ହେଇଗଲି। ବୋଲ ସେ ଆଉ ମୁଣ୍ଡ କହୁଛି, ମୁଣ୍ଡ କହୁଛି, ମୁଣ୍ଡ ତ କହିସାରିଲା, ପାଦ କହୁଛି, ପାଦ କହୁଛି ଭରତ ଭଳିଆ ଭଗବାନଙ୍କର ଏତେ ପ୍ରିୟତମ ଭକ୍ତ ଦ୍ୱାରା ମୋ ପାଦଟା ଆଜି ପବିତ୍ର ହେଇଯାଇଛି। ତା ମୁଣ୍ଡ ଧନ୍ୟ ସେ, ଧନ୍ୟ ସେ ମୁଣ୍ଡର ମହିମା, ଧନ୍ୟ ସେ ପାଦର ମହିମା। ଏ ସଜ୍ଜନ, ଏ ସରିଲା ପରେ ସମସ୍ତଙ୍କ ଜଟା ମୁକ୍ତ ହେଇଛି। ପବିତ୍ର ନୃସିଂହଙ୍କର ଜନ୍ମ ଉତ୍ସବରେ ଭଗବାନ ଜଟା ମଣ୍ଡନ କରି ଆଜି ଦିବ୍ୟ ସିଂହାସନ ଉପରେ ବସି ଅଭିଷିକ୍ତ ହେବେ। ଏବଂ ଅନୁରୋଧ କରିବି ପଣ୍ଡିତଜୀ ମହାରାଜକୁ, ଆସି ସିଂହାସନ ଆରୋହଣ କରିବେ, ପ୍ରଭୁକୁ ଅଭିଷେକ କରିବେ। ଅଭିଷେକ କରିସାରିଲା ପରେ ବ୍ୟାସ ପୂଜନ ହବ ଏବଂ ଏ ବର୍ଷ ବାଣୀକି ଏଇଠି ବିଶ୍ରାମ ଦିଆହବ। କାଲି ପୂର୍ଣ୍ଣାହୁତି ଦିନ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ 7ଟା, ସନ୍ଧ୍ୟା 7ଟା। ମନ୍ତ୍ର ସମସ୍ତେ ଉଚ୍ଚାରଣ କଲେ ଏବଂ ବଶିଷ୍ଠ ଋଷି ପ୍ରଥମେ ତିଳକ ଲଗେଇବେ। ଅନୁରୋଧ କରିବି ବ୍ୟାସଜୀ ମହାରାଜକୁ, ଆସନ୍ତୁ, ଭଗବାନଙ୍କ ତିଳକ ଲଗେଇ ରାଜା ଅଭିଷିକ୍ତ କରିସାରିଲା ପରେ କଥା ଆଗକୁ ନେବା, କୀର୍ତ୍ତନ କରିବା ଏବଂ ଆଜିର ବାଣୀକି ବିଶ୍ରାମ ନେବା। ବଳସି ହେବ। ଜୟ ଜଗନ୍ନାଥ।
ଯିଏ ଆମର ଯଜମାନ, ସେ ପ୍ରଥମେ ଆସି ପୂଜା କରିବେ, ବ୍ୟାସ ପୂଜନ କରିବେ। ମା ମାନେ ବସିଛନ୍ତି। ବ୍ୟାସ ପୂଜନ କରିସାରିଲା ପରେ ସମସ୍ତେ ମା ମାନେ ଚଢ଼ା ଉତରା ହେବେନି, ଧାଡ଼ି କରି କରି ଆସିବେ, ବ୍ୟାସ ପୂଜନ କରିବେ। ଯାହାର ଯାହାର ଯେତିକି ସଖ୍ୟ ଦକ୍ଷିଣା ଦେବେ। 9 ଦିନର ଭାଗବତ କଥାର, ଶ୍ରୀ ରାମଚରିତ ମାନସର ରାମ କଥାର ଦକ୍ଷିଣା ପ୍ରଦାନ କରିବେ ଏବଂ ବ୍ୟାସପୀଠକୁ ପ୍ରଣାମ କରିବେ। ଯାହା ଆପଣଙ୍କର ମନ ଭିତରେ ଅଛି ଭଗବାନଙ୍କ ନିକଟରେ ଜଣେଇବେ। ଦେଖିବେ, ସେ ସଚ୍ଚା ମନରେ ଯଦି ଭଗବାନଙ୍କ ନିକଟରେ ଆପଣ ଜଣେଇଛନ୍ତି, ଆପଣଙ୍କର ଆର ବର୍ଷକୁ ନିଶ୍ଚୟ କାମ ପୂର୍ଣ୍ଣ ହେବ, ଏତିକି ମୋର ବିଶ୍ୱାସ। ଯଜମାନ।
ଆସ ଆସ, ଆସ ପୂଜା କର। ଟାଇମ୍ ହେଇଗଲାଣି ନା, ସମୟ ସରିଲାଣି। ଦୀପଟା ଦୀପଟା। ଗୁରୁ ମଙ୍ଗଳମ, ଓମକାର ମଙ୍ଗଳମ, ଗୁରୁ।